ଆନ୍ଦୋଳନକୁ ଆମେ କେମିତି କେଉଁ ଢଙ୍ଗରେ ଜାରି ରଖିବା, ସେଥିପାଇଁ ସମସ୍ତେ ସଚେତନ ଭାବେ, ସଂଗଠିତ ଭାବେ, ସମବେତ ଭାବେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ମୁଁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିକି ଧନ୍ୟବାଦ ଦେଉଛି।
କମରେଡ ସୁଜାତା ସାହୁ, ସିପିଆଇଏମ୍ର ଏବଂ ଆମର ଜଣେ ଯୁବ କବି, ସେ ବକ୍ତବ୍ୟ ରଖିବେ। ଏହାପରେ ସମାଜବାଦୀ ପାର୍ଟିର ଲଢୁଆ ନେତା ସାଥୀ ସୁଦର୍ଶନ ପ୍ରଧାନ ରଖିବେ। ଅନେକ ଛାତ୍ର ଆସିଛନ୍ତି, ସେମାନଙ୍କ ନାଁ ଦେଇଛନ୍ତି, ବକ୍ତବ୍ୟ ରଖିବେ।
ଗତକାଲି ଜେଏନ୍ୟୁ କ୍ୟାମ୍ପସରେ ଏବିଭିପି, ଆରଏସ୍ଏସ୍ ଆଉ ବିଜେପି ଗୁଣ୍ଡାମାନଙ୍କର ଆପଣମାନଙ୍କୁ କହିବାର ନାହିଁ। ଏ ଦେଶର ପ୍ରତ୍ୟେକଟି ନାଗରିକ ସେ ବିଷୟରେ ସଚେତନ ନିଶ୍ଚୟ ଏବଂ ଆମେ ଯେଉଁମାନେ ଏଠି ଅଛେ, ଆମେ ସମସ୍ତେ ତାଙ୍କ ବର୍ବରତାକୁ, ତାଙ୍କ ବର୍ବର ଆକ୍ରମଣକୁ ନିନ୍ଦା କରିକି ଏକାଠି ହେଇଛେ। ତେଣୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦେଶରେ କଣ ଚାଲିଛି, କେଉଁଭଳି ପ୍ରକାର ବର୍ବରତା ଚାଲିଛି, ଶାସକୀୟ ବର୍ବରତା ଚାଲିଛି। ଏ ବର୍ବରତା ଆଜି ଆରମ୍ଭ ହୋଇନାହିଁ, 2014 ମସିହା
ଗତକାଲି ରାତିରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସ ଭିତରେ ପଶି ଗୁଣ୍ଡାମାନେ, 50-60ରୁ ଗୁଣ୍ଡା ଦିଲ୍ଲୀ ସହରରେ ଗୋଟେ ଭାରତବର୍ଷର ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଭିତରେ ପଶି ଯେଉଁ ଉତ୍ପାତ କରିଛନ୍ତି, ତାକୁ ଆମେ ବିରୋଧ କରି ଆଜି ଏଠି ଏକ ହେଇଛୁ। ସାରା ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ଆକ୍ରମଣ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଯେଉଁଠି ଭାରତବର୍ଷର ସାଧାରଣତଃ ଗରିବ, ଦଳିତ ଏବଂ ମେରିଟ୍ ପାଉଥିବା ପିଲାମାନେ, ଝିଅ ପିଲାମାନେ ଅଧିକା ପାଠ ପଢ଼ନ୍ତି, ସେ ବିଶ୍ୱବିଦ୍ୟାଳୟ ଯେତେବେଳେ ସମ୍ବିଧାନର କଥା, ଯେତେବେଳେ ନାଗରିକ ଅଧିକାର କଥା କହିବାକୁ ରାଜରାସ୍ତାକୁ ଆସିଛି, ତା ଉପରେ ଦୀର୍ଘ 5 ବର୍ଷ ହେଲାଣି ଆକ୍ରମଣ ଆରମ୍ଭ ହେଇଛି। କିନ୍ତୁ ଗଲାକାଲିର ଆକ୍ରମଣ ଥିଲା ସବୁଠାରୁ ଜଘନ୍ୟ। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଭାରତବର୍ଷର ଶିକ୍ଷାନୁଷ୍ଠାନ ଭିତରେ ଗୁଣ୍ଡାଇଜମକୁ ତୀବ୍ର ବିରୋଧ କରୁଛୁ ଏବଂ ସେଥିପାଇଁ ଏକାଠି ହେଇଛୁ।
ମୋ ନାଁ ହେଲା ମାନସ ପଟ୍ଟନାୟକ। ଆଜି ସାରା ଦେଶରେ ଯେଉଁଭଳି ଭାବରେ ପ୍ରତିବାଦ ଉଠୁଛି, ଗତକାଲି ରାତିରେ ଯେଉଁଭଳି ଭାବରେ ବିଜେପିର ଗୁଣ୍ଡାମାନେ, ଆରଏସ୍ଏସ୍ର ଗୁଣ୍ଡାମାନେ ମୁଖା ପିନ୍ଧିକି ଜେଏନ୍ୟୁର ଯୋଉ ଯୁବକ ଛାତ୍ରମାନଙ୍କ ଉପରେ ଆକ୍ରମଣ ହେଇଛି, ତାର ଆଜି ପ୍ରତିବାଦ ହେଇଛି। ଆଜି ନରେନ୍ଦ୍ର ମୋଦି, ଅମିତ ଶାହ ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଭାରତବର୍ଷର ସମ୍ବିଧାନକୁ ହତ୍ୟା କରିବା ପାଇଁ, ଦେଶର ସମସ୍ତଙ୍କର ନାଗରିକ ଅଧିକାରକୁ ହତ୍ୟା କରିବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି, ତାକୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସାରା ଦେଶରେ ପ୍ରତିବାଦ କରାହଉଛି। हमला चाहे जैसा होगा, हाथ हमारा नहीं उठेगा। ମହାତ୍ମା ଗାନ୍ଧୀଙ୍କ ବାଣୀକୁ ସବୁ ଜାଗାରେ ସମସ୍ତେ ମାନିଛନ୍ତି, କେହି ହିଂସାର ଆଚରଣ କରିନାହାନ୍ତି। କିନ୍ତୁ ଆଜି ନରେନ୍ଦ୍ର ମୋଦି, ଅମିତ ଶାହ ତାର ଦାୟିତ୍ୱ ନେଇକି ଗୁଣ୍ଡା ପଠେଇକି ଆଜି ଜେଏନ୍ୟୁରେ ସମସ୍ତ ଛାତ୍ରଛାତ୍ରୀ, ପ୍ରଫେସରଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ତାର ଦୃଢ଼ ନିନ୍ଦା କରାଯାଉଛି। ଆଜି ସନ୍ଧ୍ୟା 6:30 ଘଟିକା ସମୟରେ ମଧ୍ୟ ଭୁବନେଶ୍ୱରରେ, ଯୋଉ ଭୁବନେଶ୍ୱର ପାଖରେ ଏଠି ମାଷ୍ଟର କ୍ୟାଣ୍ଟିନ ଛକରେ ମଧ୍ୟ ଏହାର ଦୃଢ଼ ପ୍ରତିବାଦ କରାଯିବ। ମୁଁ ଆଜ୍ଞା କୌଣସି ଦଳ କଥା କହୁନି। ଯୋଉମାନେ ଦେଶର ଗଣତନ୍ତ୍ରକୁ ଆସିଥିଲେ 2014 ମସିହାରେ, ବର୍ଷକୁ 2 କୋଟି ନିଯୁକ୍ତି ଏବଂ ସମସ୍ତଙ୍କୁ ରୋଜଗାର ଦେବା କଥା କହିକି, ଆଜି ସମସ୍ତଙ୍କୁ ଯେତେବେଳେ ଅର୍ଥନୀତି ତଳକୁ ଖସୁଛି, 45 ବର୍ଷ ଭିତରେ ବେରୋଜଗାର ସ୍ତର ତଳକୁ ଖସୁଛି, ଲୋକଙ୍କ ହାତରେ କାମ ନାହିଁ, ଯେତେବେଳେ ଆମର ପିଆଜ କିଲୋ 200 ଟଙ୍କା, ଆମେ ପାକିସ୍ତାନର ବାଇଗଣ କଲା ରେଟ୍ ପଚାରୁଛୁ। ତେଣୁ ଏଇ ଯୋଉ ଦେଶରେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ନାଁରେ ଯୋଉ ଦୁର୍ନୀତି ସରକାର କରିବାକୁ ଯାଉଛନ୍ତି, ଯୋଉ ଅପରାଧ କରିବାକୁ ଯାଉଛନ୍ତି, ଏ ଦେଶର ଜନତା ତାକୁ କେବେ ବି କ୍ଷମା ଦେବେନି। ଆଗାମୀ ଦିନରେ ଯୁବକ ଛାତ୍ରମାନେ ଦେଖାଇବେ। ତେଣୁ ଆମେ ମଧ୍ୟ ଆପଣମାନଙ୍କ ସାମ୍ନାରେ କହିବାକୁ ଚାହୁଁଛୁ, ଆମେ ଆମ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଗଣତନ୍ତ୍ରର ସମ୍ବିଧାନର ସୁରକ୍ଷା ପାଇଁ ଅସଂଖ୍ୟ ଯୁବକ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେଣୁ ଆପଣମାନେ ମଧ୍ୟ ଓହ୍ଲାନ୍ତୁ, ଏ ଗଣତନ୍ତ୍ରକୁ ବଞ୍ଚାନ୍ତୁ। ନହେଲେ ଆଗାମୀ ଦିନରେ ଭାରତବର୍ଷ ସୋମାଲିଆରେ ପରିଣତ ହେବ, ନହେଲେ ଏକ ଭିନ୍ନ ପରିସ୍ଥିତି ଭାରତବର୍ଷ ଭିତରେ ତିଆରି ହେବ।